ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ। ଆଜି ଭଣଜା ଯେଉଁ ଆସିଥିଲେ, ସେମାନେ ବର୍ତ୍ତମାନ ଅଛନ୍ତି, ଆଜି ତ ରହିବେ। ରୋଷେଇ କରିବା ଆମର ଆଶା। ସେ ଆସିଲା ମାନେ ସେ ତା'ର ରୋଷେଇ ଦାୟୀ ପୁରା କରିନିଏ। ଆକ୍ଚୁଆଲି ସେ ରାନ୍ଧିଲେ ନା ଭଲ ଲାଗେ, ସେଥିପାଇଁ ମାମୁଁକୁ ବେଶୀ ଭଲ ଲାଗେ, ମୋତେ ବି ତ ବହୁତ ଭଲ ଲାଗେ। ସେ ରୋଷେଇ ସିଏ ହିଁ କରିବା ପାଇଁ ତାକୁ ମୁଁ କିଚେନ୍ ଛାଡ଼ିଦିଏ, ତେଣୁକରି ସେ ତାର ଖୁସିରେ ତାର ଯାହା ରାନ୍ଧିବା କଥା ରାନ୍ଧିଦିଏ। ମାମୁଁ ଏମାନେ ଯାଇକି, ମାମୁଁ ଭଣଜା ଯାଇକି ମାଛ ଫାଛ ଧରିକି ଆସିସାରିଛନ୍ତି। ଶେଉଳ ମାଛ ଆଣିକି ଆସିଛନ୍ତି, ପୁରା ବଡ଼ଟେ ହେଇଛି, ଭଲ ମାଛଟେ ଅଛି, ପୁରା ଭଲ, ପୁରା ଫ୍ରେଶ୍ ଅଛି ମାଛଟା। ସମସ୍ତେ ଖୁସି ହେଇଯାଇଛନ୍ତି ମାଛ ଦେଖିକି। ତାପରେ ଖାଇସାରିଲା ପରେ, ରାନ୍ଧି ସାରିଲା ପରେ ଭଲ ଲାଗିବ। ଫ୍ରେଶ୍ ଅଛି ମାଛଟା ଆକ୍ଚୁଆଲି, ଯାଇଥିଲା ହାଟରୁ ଧରିକି ଆସିଛନ୍ତି। ପାଖରେ ଯେଉଁ ଗାଁଟା ଅଛି, ସେ ଭିତରେ ଗୋଟେ ଭଲ ମାର୍କେଟ ଅଛି, ସେଠି ଯାଇକି ମାଛ ଧରିକି ଆସିଛନ୍ତି। ମାଛ ଖଟା କରିବା, ଖରାଦିନେ ମାଛ ଆମ୍ବୁଲ ଖଟାଟା ବହୁତ ଭଲ ଲାଗେ ନା, ମାଛ ଖଟା ହେବ। ଏଠି ବର୍ତ୍ତମାନ ସେଇଠି ସବୁ ଉଠିକି ଜଷ୍ଟ ମାନେ ଚା ପିଉଛନ୍ତି, ଚା ପିଉଛନ୍ତି। ଚା ପିଇ ସାରିଲା ପରେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ରୋଷେଇ ଆରମ୍ଭ କରିବୁ। ଆକ୍ଚୁଆଲି ବ୍ରେକଫାଷ୍ଟ ମୁଁ ଆଜି କିଛି ବନଉନାହିଁ ଭଲ କି, କ'ଣ ପାଇଁ ନା ଯିବାର ଅଛି କ୍ୟାଣ୍ଟିନ୍। ସେ ତାଙ୍କର ଭଣଜା ସେ ଜିନିଷ କ'ଣ କିଣାକିଣି କରିବେ, କ୍ୟାଣ୍ଟିନ୍ ଯିବେ, ତେଣୁକରି ଟାଇମ୍ ବି ଆମେ ବି ଚାଲିଯିବୁ କ୍ୟାଣ୍ଟିନ୍, ବୁଲି ଜିନିଷ କ'ଣ ଦେଖି ଆସିବୁ, କିନ୍ତୁ ସେଥିପାଇଁ ଟାଇମ୍ ଆଉ ବେଶୀ ହେବନି। ତେଣୁକରି ବ୍ରେକଫାଷ୍ଟରେ ମୁଁ ଆଜି ମ୍ୟାଗି କରିଦେଇଛି। ମ୍ୟାଗି କରିଦେବି, ଜଣକା ଜଣକା ଗୋଟେ ଗୋଟେ ମ୍ୟାଗି କରିକି ଦେଇଦେବି। ମ୍ୟାଗି ଖାଇସାରିଲା ପରେ ଚାଲିଯିବୁ, ତାପରେ ଆସି କ୍ୟାଣ୍ଟିନ୍ ଯିବୁ, ଆସିଲା ପରେ ରୋଷେଇ ହେବ। ତେଣୁକରି ମୁଁ ବେଶୀ ଆଉ ବ୍ରେକଫାଷ୍ଟରେ ଟାଇମ୍ କରୁନି, ବେଶୀ କିଛି କରୁନି। ମ୍ୟାଗି ସମସ୍ତେ ଖାଇଦେବେ, ଯାଇ କ୍ୟାଣ୍ଟିନ୍ ଯିବୁ, କ୍ୟାଣ୍ଟିନ୍ ଆସିଲା ପରେ ରୋଷେଇ ଆରମ୍ଭ ହେବ। ଏଠି ସବୁ ବସି ଚା ପିଉଛନ୍ତି। ହଁ, ମୁଁ ଏଇଠି କହି ରଖିବି, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି ତ ତଳେ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ଯଦି କିଛି ବି କହିବାର ଅଛି ତ ତଳେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କହିବେ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ଆକାଉଣ୍ଟ, ଇନଷ୍ଟାଗ୍ରାମରେ ବିନି ବିଜୟିନୀ ମିଶ୍ର, ବିନି ବିଜୟିନୀ ମିଶ୍ର। ବିନି ହେଉଛି ମୋର ନିକ୍ନେମ୍, ବିଜୟିନୀ ମିଶ୍ର ମୋର ଘର ସ୍କୁଲ ମାନେ ଅଫିସିଆଲି ସାର୍ଟିଫିକେଟ୍ରେ। ତ ବିନି ବିଜୟିନୀ ମିଶ୍ର ଯେଉଁ ବି ଲେଖା ହେଇଥିବ, ଇନଷ୍ଟାଗ୍ରାମ ଦେଖୁଥିବେ, ଆଉ ରିଲ୍ସ ଗୁଡ଼ାକ ଦେଖୁଥିବେ ଟିକେ। ତ ରହିଲି, ତାପରେ ପୁଣି ରୋଷେଇ କରିବୁ, ପୁଣି ଦେଖାହେବ।
ଏମଏଲଏ କହିଲେ ଇଏ ଯଦି ଚିଫ୍ ମିନିଷ୍ଟର ହବ ତାହେଲେ ତମକୁ ଦଳ
ଇଏ ଯଦି ଆସିବ ତାହେଲେ ଆମେ ହବ।
ସପୋର୍ଟ କରିବା,
ନହେଲେ
ଶାଗ ବାଛୁଛୁ। उत्कर्ष मिश्रा, मम्मी क्या कर रही है देख। ମାମୁଁ କାହିଁ ଗାଧେଉଛନ୍ତି? ମାମୁଁ ଗାଧେଉଛନ୍ତି। ଏତିକି ଶାଗ, ମାମୁଁର ଆଖି ଗୁଡ଼ା ବଡ଼ ବଡ଼ ନା?
ହଁ, ମୁଁ ତାଙ୍କୁ କହିଲି ଅଧିକ ଆଣିଦେ।
ହଁ।
ସେ କହିଲେ ଏଇଟା ଗୋଟେ ପୁରା ଯେତେ ହଉଛି ଦିଅ।
ଏତିକି ଶାଗ କିଏ ଖାଇବ କହିଲ? ଆଖି ଗୁଡ଼ା ବହୁତ ବଡ଼ ବଡ଼ ଯେ।
ମୁଁ କହିଲି ଅଧିକ ଦିଅ।
ମାମୁଁ ଯିବେ କିଚେନରେ ରାନ୍ଧିବା ପାଇଁ। ହଁ, ଏକାଥରେ ରାନ୍ଧିଦେବେ ଯେ 10-15 ଜଣ ଲୋକ ଖାଇବେ ଆମ ଘରକୁ। ଆରେ ଖାଇବା ପାଇଁ ଆମେ 2 ଜଣ, କିଏ ଖାଇବ?
আসলে রেখে রেখে ଡେଲି ଡେଲି ଭଲ ଲାଗେ।
ବେଶୀ ରଖିଦେଲା ପରେ ଭଲ ଲାଗିବନି। ଆଉ ତ ଜବରଦସ୍ତି ଖାଅ, ମୋଟା ହେଇଯିବନି। ମୁଁ ଏଥର ମୋତେ ଏଥର ରାଗ ଲାଗିଲେ, ମୁଁ କହିଲି ତମେ ରାନ୍ଧିବ ଯଦି ନିଜେ ଖାଇବ, ନିଜେ ଖାଇବ ଯଦି ତାହେଲେ ରାନ୍ଧ ବସିକି। ଦେଖି ଏଥର ଟିକେ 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 କମ୍ କରୁଛି। उत्कर्ष मिश्रा, क्या कर रहे हो?
खेल रहा, मोबाइल देख रहे हो।
क्या खेल रहे हो? ये क्या गोडाउन बना हुआ है पिलो का? वहाँ पे सारे पिलोज का गोडाउन बना हुआ है। कपिल शर्मा କିନ୍ତୁ ଟାଇମ୍ ପାସ୍ କରେଇ ଦିଏ ନା କପିଲ ଶର୍ମା ଶୋଟା।
ସବୁଠୁ ଭଲ ଲାଗୁଥିଲା ମତେ ଇଏ।
କିଏ?
ଏବେ ଏତେ ଭଲ ଲାଗୁନି।
ଏଟା କ'ଣ ତୋର ମାଛ ଆମ୍ବୁଲ ଖଟା? ମାଛ ଆମ୍ବୁଲ ଖଟା। ପ୍ରଥମେ ଫୁଟଣ ଦେଲୁ, ତାପରେ ଟମାଟୋ। ଆମ୍ବୁଲ ନୁହେଁ, କଞ୍ଚା ଆମ୍ବ ପକେଇବୁ ନା? ସେ କଞ୍ଚା ଆମ୍ବ, କଞ୍ଚା ଆମ୍ବକୁ ଫାଳେ ପକେଇଲେ ହେଇଯିବ। ଚାଖିଥିଲୁ ଖଟା? ତାହେଲେ ଆମ ଘରେ ରୋଷେଇଆ।
ବର୍ତ୍ତମାନ ସୁଦ୍ଧା ହେଇଛି ଖାଲି ଡାଲି ସିଝିଛି ପୁଅର, ମାଛ ଆମ୍ବୁଲ ଖଟା ଚାଲିଛି। ହଳଦୀ ସେଠି ଉପରେ ଅଛି। ମାଛ ଭଜା ହେଇକି ଅଛି, ହଳଦୀ ପଡ଼ିଲା ନା। ଏ ମାଛ ଭଜା ହେଇକି ରହିଛି। ଏଠି ସୋରିଷ ବଟା, ଜିରା ସୋରିଷ ବଟା ହେଇକି ଅଛି। ତାପରେ ଆଉ ହବ ହେଉଛି, ଏଇଟା ହେଉଛି ପୋସ୍ତ। ଏ ପୋସ୍ତ ଦେଇକି କ'ଣ, ଜହ୍ନି ପୋସ୍ତ, ଜହ୍ନି
ଆଳୁ,
ଜହ୍ନି ଆଳୁ ପୋସ୍ତ ହେବ। ଏଇଟା ହେଉଛି ନାଲି ଶାଗ, ଶାଗ ହେବ, ରସୁଣ ଛୁଙ୍କ ଦିଆହେବ। ଆମ୍ବୁଲ ସ୍ପେଶାଲ। ଖରାଦିନେ ବେଶୀ ମାଛ ଆମ୍ବୁଲଟା ଭଲ ଲାଗେ ନା ଖଟାଟା? ହଁ, ଆମ୍ବୁଲ ଖଟା ମାଛ ଖରାଦିନେ ହିଁ ଭଲ ଲାଗେ ବେଶୀ। ତା ସହିତ ଟିକେ କଞ୍ଚା ଲଙ୍କା ଖାଇଲା ବେଳକୁ ଚକଟି ଦେବ ଆଉ ଟିକେ। ସେଇଥିରେ ମୁଁ ବାଟି ଦେଉଛି ଇଏ ପୋସ୍ତ ନା, ଜହ୍ନି ପୋସ୍ତ, ଝିଙ୍ଗା ପୋସ୍ତ। ତାପରେ ପାଣି ପକେଇଲେ ଏଇଟା ହେଇଗଲା ପରେ ତ ଟିକେ ଫୁଟା ସୋରିଷ। ଏ ସହଜ, ଆମ୍ବ ଖୋଲ ଖଟା ସହଜ ନୁହେଁ? ତଥାପି ବି ଟିକେ ମାପ ଏପଟ ସେପଟ ବି ଟିକେ ଧ୍ୟାନ ଦେବାକୁ ପଡ଼େ ଖାଲି ମାଛ। ତାପରେ ମାଛ ଭଜା ହେଇକି ରହିଛି। ମାଛ
ଆଟୁ ଦେଇ ହଁ ଜଲ।
ହଁ, ଦେ ଟିକେ ତ ଫୁଟିବ ନା। ତ ବର୍ତ୍ତମାନ ଏଥିରେ ଜହ୍ନି ପୋସ୍ତ ସେଥିରେ ପକେଇଦେ, ମୁଁ ଧୋଇବି ସବୁ ଯାକ। କ'ଣ ରୋଷେଇ ହେଉଛି ଆଜି? ଆଉ କ'ଣଟା ବାହିଲା ବାକି? ଶାଗ। ଏଇଟା ହେଉଛି ଜହ୍ନି ଆଳୁ ପୋସ୍ତ, ଏଠି ଶାଗ, ଆଉ ସେପଟେ ସବୁ ହେଇଗଲାଣି। ଶାଗ ଛୁଙ୍କ, ରସୁଣ ହେଇଯାଇଛି, ରସୁଣ ଛେଚା ହେଇଯାଇଛି ନା? ବଟ୍ ଏଇଟା ବଢ଼ିଆ ଦେଖାଯାଉଛି। ମାଛ ଆମ୍ବୁଲ ଏବେ ଆର ଆଉ ଟିକେ ପକେଇଲା ପରେ ଅଧା ତାର ଟେଷ୍ଟଟା ଆସିଲା ବଢ଼ିଆ ଖଟା। ପୁରା ଗୋଟାଟା ହିଁ ଦରକାର ଥିଲା ତାକୁ, ଗୋଟେ ଆମ୍ବ ଦରକାର ଥିଲା, କଞ୍ଚା ଆମ୍ବଟା ନା। ରୋଷେଇ ସରିଯାଇଛି। ମାଛ ଖଟା, ଆମ୍ବ ଖଟା, ଡାଲି। ଏଇଟା ହେଉଛି ମାଛ ବିହନ ଥିଲା, ବିହନ ଭଜା, ଶାଗ, ଭାତ, ଏଇଟା ଜହ୍ନି ଆଳୁ ପୋସ୍ତ। 1, 2, 3, 4, 5, 5 ମାଛ ଆମ୍ବୁଲ ଖଟା, 5ଟା ତରକାରୀ ସବୁ ଟେଷ୍ଟି ହେଇଛି। କିନ୍ତୁ ଏଇଟା ବି ମୁଁ ଏବେ ସବୁ ଟ୍ରାଏ କରିଥିଲି, ରାନ୍ଧିବା ପୂର୍ବରୁ ମୁଁ ସବୁ ଚାଖୁଥିଲି। ବିହନ ଭଜା, ଡାଲି, ମାଛ ଖଟାଟା ବି ଖଟା ହେଇନଥିଲା, ତାକୁ ଆଉ ଥରେ ଟିକେ ଫାଳେ ଆମ୍ବ ପକେଇଥିଲା, ଆଉ ଗୋଟେ ଆମ୍ବ ପକେଇକି ମୁଁ ତାକୁ ସିଝେଇକି ଆଉ ଥରେ କଲି। ଖଟାଟା ବଢ଼ିଆ ହେଇଛି, ଜବରଦସ୍ତ। ଏଠି ତ ଶାଗ, ନାଲି ଶାଗ, ତାପରେ ଏଠି ଜହ୍ନି ଆଳୁ ପୋସ୍ତ, ଏଇଟା ବି ବଢ଼ିଆ ହେଇଛି। ଟ୍ରାଏ କରୁଥିଲି, ଟେଷ୍ଟ କରୁଥିଲି, ଏଇଟା ବି ବଢ଼ିଆ ହେଇଛି ଜହ୍ନି ଆଳୁ ପୋସ୍ତ। ତ ଏଇଟା ହେଉଛି ଆଜିକାର ମେନୁ: ଭାତ, ଡାଲି, ମାଛ ଆମ୍ବୁଲ, ଶୋହଳ ମାଛ ଆମ୍ବୁଲ ଖଟା, ଜହ୍ନି ଆଳୁ ପୋସ୍ତ, ତାପରେ ନାଲି ଶାଗ, ଆଉ ବିହନ ଥିଲା, ବିହନ ଭଜା, ଆଉ 5ଟା ତରକାରୀ, ଭାତ ସମସ୍ତଙ୍କୁ ଖାଇବାକୁ ଦେଇଦେଉଛି। ତ ରଖିଲି, bye bye, thank you so much. ପୁଣି ଦେଖାହେବ କାଲିକି ଆଉ ଗୋଟେ ଭିଡ଼ିଓରେ, ନିଶ୍ଚୟ ଦେଖାହେବ।